ଅସହାୟମାନଙ୍କ ପାଇଁ ଭିନ୍ନ ଏକ ପଦକ୍ଷେପ। ଗୋପବନ୍ଧୁ ନଗର ବ୍ଲକ ଅଧୀନ ସାନଖୁଣ୍ଟା ପଞ୍ଚାୟତ ପକ୍ଷରୁ ଅନାଥମାନଙ୍କ ସହାୟତା ପାଇଁ ମୁଠାଏ ଚାଉଳ ସମ୍ପର୍କିତ ଏକ ଅଭିନବ ପ୍ରୟାସ ଆରମ୍ଭ କରାଯାଇଛି। ଏହି କାର୍ଯ୍ୟକ୍ରମ ଜରିଆରେ ସମାଜରେ ଅସହାୟମାନଙ୍କ ପାଇଁ କିଛି ସହାୟତା କରିବା ମନୋଭାବ ଉଦ୍ରେକ କରିବା ସହ ଜନସାଧାରଣଙ୍କର ସମାଜ ପ୍ରତି ଥିବା ଉତ୍ତରଦାୟିତ୍ୱ ସମ୍ପର୍କରେ ସଚେତନ କରାଇବା ହିଁ ଏହି ସହାୟତା ହାତର ମୂଳ ଉଦ୍ଦେଶ୍ୟ ବୋଲି ସରପଞ୍ଚ ଶ୍ରୀମତୀ ହାଂସଦା ପ୍ରକାଶ କରିଛନ୍ତି। ଏହି ମାଧ୍ୟମରେ ସଂଗ୍ରହ କରାଯାଇଥିବା ଚାଉଳକୁ ନିକଟସ୍ଥ ଅନାଥ ଆଶ୍ରମକୁ ପଞ୍ଚାୟତବାସୀଙ୍କ ପକ୍ଷରୁ ପ୍ରଦାନ କରାଯିବାର ବ୍ୟବସ୍ଥା କରାଯିବ ଏବଂ ଏଥିପାଇଁ କୌଣସି ହିତାଧିକାରୀଙ୍କଠାରୁ ବାଧ୍ୟତାମୂଳକ କିମ୍ବା ବଳପୂର୍ବକ ଆଦାୟ କରାଯିବ ନାହିଁ ବୋଲି ସାନଖୁଣ୍ଟା ପଞ୍ଚାୟତର ସରପଞ୍ଚ ସୁମି ହାଂସଦା ପ୍ରକାଶ କରିଛନ୍ତି। ପଞ୍ଚାୟତ କାର୍ଯ୍ୟାଳୟରେ ଅନୁଷ୍ଠିତ ମୁଠାଏ ଚାଉଳ କାର୍ଯ୍ୟକ୍ରମର ଶୁଭାରମ୍ଭ ଅବସରରେ ସାନଖୁଣ୍ଟା ପଞ୍ଚାୟତର ସମିତି ସଭ୍ୟ ରଞ୍ଜନ ମହାନ୍ତି, ପଞ୍ଚାୟତର ପିଇଓ ଦିବ୍ୟଦର୍ଶିନୀ ଖଟୁଆଙ୍କ ସମେତ ବିଭିନ୍ନ ୱାର୍ଡର ୱାର୍ଡ ସଭ୍ୟ ସଭ୍ୟାମାନେ ଉପସ୍ଥିତ ଥିଲେ। ଉଦଳାରୁ ଦୀପକ ମିଶ୍ରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।